ଗରିବ ଖଟିଖିଆ ଶ୍ରେଣୀର ଲୋକଙ୍କ ଘରେ ଚାଲିଲା ବୁଲ୍ଡୋଜର। ମୁଷ୍ଟିମେୟ ଲୋକଙ୍କ ଘର ଉପରେ ବୁଲ୍ଡୋଜର ଚାଲିବ କେବେ? କଥାରେ ଅଛି, ଗରିବ ସ୍ତ୍ରୀ ସମସ୍ତଙ୍କ ଟାପରା। ଯାହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଲାଣୀ ଥାନା ଅଞ୍ଚଳରେ। ବଲାଣୀ ଅଞ୍ଚଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବଲାଣୀ ସେଲ୍ ଅନ୍ତର୍ଗତରେ ଥିବା ବେଳେ ଏହାର ଅଧିକାଂଶ ଅଞ୍ଚଳ ସେଲ୍ ଲିଜ୍ ଏରିଆ ମଧ୍ୟରେ ଥିବାବେଳେ ବହୁ ସଂଖ୍ୟାରେ ଲୋକେ ଏଠାରେ ବସବାସ କରି ରହୁଛନ୍ତି। କିନ୍ତୁ କେବଳ ଗରିବ ଶ୍ରେଣୀର ଖଟିଖିଆ ଲୋକଙ୍କ ପାଇଁ ସେଲ୍ର ନିୟମ ଓ ଏମାନଙ୍କ ଉପରେ ଦାଉ ସାଧିଛି ରେଳ ବିଭାଗ। କିନ୍ତୁ ବିରାଟକାୟ ଅଟ୍ଟାଳିକା ନିର୍ମାଣ କରିଥିବା ପୁଞ୍ଜିପତି ଓ ମୁଷ୍ଟିମେୟ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛଘୁଞ୍ଚା କ'ଣ ପାଇଁ? ଗରିବ ଶ୍ରେଣୀର ଲୋକଙ୍କ ବିରୁଦ୍ଧରେ ବିଜ୍ଞପ୍ତି ପ୍ରକାଶ ପରେ ଶୁଣିଲେନି ଜବରଦଖଲକାରୀ। ରେଳ ବିଭାଗ ପକ୍ଷରୁ ଉଚ୍ଛେଦ ଅଭିଯାନ ଆରମ୍ଭ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ଗୁରୁଦ୍ୱାର ନିକଟସ୍ଥ ବାକରା ଢିପା ନିକଟରେ ରେଳ ବିଭାଗ ଜମିକୁ ଜବରଦଖଲ କରି ରହୁଥିବା ତିନୋଟି ଘରକୁ ଭାଙ୍ଗିଛି ରେଳ ବିଭାଗ। ରେଳ ବିଭାଗ ଅଧୀନରେ ଥିବା ଜାଗାରେ ଦୀର୍ଘଦିନ ଧରି ଜବରଦଖଲକାରୀ ଅବୈଧ ଭାବରେ ରହିଆସୁଥିଲେ। ରେଳ ବିଭାଗ ଏହି ଜାଗାରେ ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଉକ୍ତ ଜାଗାରେ ଥିବା ଘରକୁ ଆଜି ଭାଙ୍ଗିବା ପାଇଁ ମନସ୍ଥ କରିଥିଲେ। ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚକ୍ରଧରପୁର ଡିଭିଜନ ରେଳ ବିଭାଗ ପକ୍ଷରୁ ଜବରଦଖଲକାରୀଙ୍କ ସୂଚନା ନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ତେବେ ଉକ୍ତ ବିଜ୍ଞପ୍ତି ଆଧାରରେ ଆଜି ତିନୋଟି ଘର ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ବାକି ଅନ୍ୟ ଘର ଭଙ୍ଗାଯାଉଥିବା ବେଳେ ଘର ଖାଲି କରିବା ନିମନ୍ତେ ଜବରଦଖଲକାରୀ 10ରୁ 15 ଦିନ ସମୟ ମାଗିଛନ୍ତି। ତେବେ ଉକ୍ତ ପରିବାର ଲୋକେ ଏହି ଜାଗାରେ ଦୀର୍ଘ ଦିନରୁ ରହି ଆସୁଥିବାରୁ ସ୍ଥାନାନ୍ତରିତ କରି ଏକ ସ୍ଥାୟୀ ଭାବରେ ରହିବାର ବନ୍ଦୋବସ୍ତ ନିମନ୍ତେ ରେଳ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ରେଳ ଅଧିକାରୀମାନେ କିଛି ସମୟ ବ୍ୟବଧାନ ଭିତରେ ଘର ଖାଲି କରିବାକୁ ପରାମର୍ଶ ଦେଇଛନ୍ତି। ଆଜି ତିନୋଟି ଘର ଭାଙ୍ଗିଥିବା ଲୋକେ ଗରିବ ଖଟିକିଆ ହୋଇଥିବାରୁ କୋଉଠି ରହିବେ, କ'ଣ କରିବେ ଚିନ୍ତାରେ ଥିବା ନେଇ କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।